ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷରେ ଆମେରିକାର ପ୍ରବେଶ ପରେ ଆଜି ବିଶ୍ୱର ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ରୁଷ ଇରାନକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇରାନର ପରମାଣୁ ଘାଟି ଉପରେ ଆମେରିକାର ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ସୋମବାର ମସ୍କୋରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚିଙ୍କ ସହ ସାକ୍ଷାତ ସମୟରେ ଏହି ଆକ୍ରମଣକୁ ଅନାବଶ୍ୟକ ବୋଲି କହିଛନ୍ତି। ପୁଟିନ କହିଛନ୍ତି ଯେ ଆପଣ ଏପରି ସମୟରେ ରୁଷ ଆସିଛନ୍ତି, ଯେତେବେଳେ ଆପଣଙ୍କ ଦେଶ ଏବଂ ସମଗ୍ର ଅଞ୍ଚଳର ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। ସେ ଆମେରିକା ଆକ୍ରମଣକୁ ଭୁଲ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ରୁଷ ଇରାନ ଲୋକଙ୍କୁ ପ୍ରତ୍ୟେକ ପ୍ରକାରରେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇରାନର ପରମାଣୁ ଘାଟି ଉପରେ ଆମେରିକାର ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ସୋମବାର କହିଛନ୍ତି ଯେ ରୁଷ ଇରାନକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇବାକୁ ପ୍ରସ୍ତୁତ। ସେ କହିଛନ୍ତି, ଇରାନକୁ କି ପ୍ରକାର ସାହାଯ୍ୟ ଆବଶ୍ୟକତା ତାହା ତେହେରାନ ନିଷ୍ପତ୍ତି ନେବା ଉଚିତ। ପେସ୍କୋଭ କହିଛନ୍ତି ଯେ ଆମେ ଇରାନକୁ ମଧ୍ୟସ୍ଥତା ପ୍ରଦାନ କରୁଛୁ। ଏହା ଆମ ପକ୍ଷରୁ ଏକ ଦୃଢ଼ ସାହାଯ୍ୟ। ଇରାନକୁ ଯାହା ଆବଶ୍ୟକ, ଆମେ ସେହି ଅନୁସାରେ ସାହାଯ୍ୟ କରିବାକୁ ପ୍ରସ୍ତୁତ। ପେସ୍କୋଭ ଏହା ମଧ୍ୟ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ସାମ୍ପ୍ରତିକ ଆଲୋଚନାରେ ଇରାନ ପ୍ରସଙ୍ଗ ଅନେକ ଥର ଉଠାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।